ମୋବାଇଲ ହଜିଥିଲା, ଆଜି ଫେରି ପାଇଛନ୍ତି।
ସନ୍ତୋଷ କୁମାର ଦାସ।
ବହୁତ ଖୁସି ଅଛି, କାହିଁକିନା ଫୋନ୍ ଜାଣିଥିବେ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ସନ୍ତୋଷ କୁମାର ଦାସ।
ଅଚାନକ ଯେତେବେଳେ ହଜିଲା, ସକାଳୁ ମର୍ଣ୍ଣିଂରେ ଉଠିକି ଦେଖିଲା ବେଳକୁ ଫୋନ୍ ନାହିଁ, ତ ସେଇଟା ବହୁତ ମାନେ ବହୁତ ସାଡ଼ଫୁଲ୍ ଥିଲା।
ତୋଫାନ ଅଧିକାରୀ।
ତ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇଥିଲି ମଞ୍ଚେଶ୍ୱର, ବଟ୍ ବହୁତ ହେଲ୍ପ କରିଛନ୍ତି ମୋତେ, ତ ସେଇଟା ବହୁତ ଖୁସି ଲାଗୁଛି।
ତୋଫାନ ଅଧିକାରୀ।
ୱାନ୍ ମନ୍ଥ ଭିତରେ ହିଁ ମୋତେ ମିଳିଯାଇଛି।
ରମେଶ ପଣ୍ଡା। ରମେଶ ପଣ୍ଡା।
ତ ମୁଁ ବହୁତ ଖୁସି ଅଛି ସେଥିପାଇଁ।
କୋଉଠୁ ହଜିଥିଲା, କେମିତି?
ଆମର ମଞ୍ଚେଶ୍ୱରରୁ ହିଁ ହଜିଥିଲା। ଜଷ୍ଟ ଆମେ ରୁମ୍ରେ ଶୋଇଥିଲୁ, ଗରମ ବହୁତ ହେଉଥିଲା, ତ ଆମେ ଡୋର୍ ଖୋଲିକି ଶୋଇଥିଲୁ, ମାନେ ଝରକା ସାଇଡ଼୍।
ମଧୁସ୍ମିତା ଦିଗାଲ।
ତ ମର୍ଣ୍ଣିଂ ଆୱାରରେ ହାତ ଗୋଳେଇକି କିଏ ସାୟଦ ନେଇଯାଇଥିବ, ତ ସେଥିପାଇଁ ଯାଇକି ଦେଲୁ ପୋଲିସ ଷ୍ଟେସନରେ, ବଟ୍ ମିଳିଗଲା।
ମଧୁସ୍ମିତା ଦିଗାଲ। ମଧୁସ୍ମିତା ଦିଗାଲ।
ଆଶା ଥିଲା ମୋବାଇଲ ଫେରି ପାଇବେ?
ଦିଗାଲ।
ଆଶା ତ ସେମିତି କିଛି ଭାବି ପାରୁନଥିଲି, ବଟ୍ ପୋଲିସ ଉପରେ ଥିଲା ମୋତେ ଭରସା, ତ ସେଇ ହିସାବରେ।
ଆଚ୍ଛା, ମୋବାଇଲରେ କେତେ ସାରା ଡକ୍ୟୁମେଣ୍ଟ ଥିଲା?
ମହେଶ୍ୱର ସ୍ୱାଇଁ। ମହେଶ୍ୱର ସ୍ୱାଇଁ।
ସବୁ ଡକ୍ୟୁମେଣ୍ଟସ୍, ଆଧାର କାର୍ଡ଼ ନେଇକି, ଫୋନ୍ ପେଠୁ ନେଇକି ସବୁ କିଛି, ଫଟୋ ସବୁ କିଛି ଥିଲା। ସେଇଟା ବି ଗୋଟେ ଡର ଥାଏ ନା, ଗର୍ଲସଙ୍କ ଫୋନ୍ ମାନେ କିଛି ପ୍ରାଇଭେସି ବି ତ ଥାଏ, ତ ସେଇଟା ଗୋଟେ ଜିନିଷ ବହୁତ ଡର ଥିଲା, ବଟ୍ ସାଙ୍ଗେ ସାଙ୍ଗେ ବହୁତ ହେଲ୍ପ।
ସୁଶ୍ରୀ ପ୍ରଭା।